ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ, ପୂର୍ବତନ ସାଂସଦ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 74ତମ ଜନ୍ମବାର୍ଷିକ ଉତ୍ସବ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରସ୍ଥିତ ସୌମ୍ୟ ବିହାର ପରିସରରେ ରବିବାର ଦିନ ପାଳିତ ହୋଇଯାଇଛି। ଜଣେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ଦକ୍ଷ ରାଜନେତା, ମା ମାଟି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କରିଥିବା ନିଚ୍ଛକ ଓଡ଼ିଆ ପ୍ରାଣ ବ୍ୟକ୍ତିତ୍ୱ, ଓଡ଼ିଶା ରାଜ୍ୟ ରାଜନୀତିରେ ଜଣେ ବହୁ ଚର୍ଚ୍ଚିତ ଚେହେରା ତଥା ସ୍ୱାଭିମାନୀ ସରଳ ମଣିଷ ପରି ମଣିଷଟିଏ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ 74ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ସୌମ୍ୟ ବିହାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାତାମାନଙ୍କ ରକ୍ତ ନମୁନା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ରକ୍ତଦାନ ମହାପୁଣ୍ୟ, ଏହି ମହତ୍ ଉଦ୍ଦେଶ୍ୟ ନେଇ ସୌମ୍ୟ ପଟ୍ଟନାୟକ ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ଏହି ଅବସରରେ ଜିତେନ୍ଦ୍ର ନାରାୟଣ ଦାସ ବେନହୁର, ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ସଂଗଠକ ଜିତେନ୍ଦ୍ର କୁମାର ରଣସିଂ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ଧର୍ମେନ୍ଦ୍ର କୁମାର ଧଳ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକ, ସମିତି ସଭ୍ୟ ବାଳଗୋପାଳ ଷଡ଼ଙ୍ଗୀ, ସରପଞ୍ଚ ରମେଶ ପ୍ରସାଦ ରାଉତ, ପ୍ରଫୁଲ୍ଲ କୁମାର ଗୋଛି, ସୌମ୍ୟରଞ୍ଜନ ସାହୁ, ଅଜୟ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ମାଝୀ, ଯୁବନେତା ମାଧବ ଚନ୍ଦ୍ର ବେହେରା, ବସନ୍ତ କୁମାର ନାୟକ, ପ୍ରତାପ କୁମାର ସାହୁ, ସନାତନ ପ୍ରଧାନ, ପ୍ରମୋଦ କୁମାର ସାହୁ, ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ଚିତ୍ତରଞ୍ଜନ ପରିଡ଼ା, ସନ୍ତୋଷ କୁମାର ପଣ୍ଡା, ଶରତ ରଣା, ଦୁର୍ଯ୍ୟୋଧନ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ଅଜିତ କୁମାର ପାଇକରାୟ, ଅଖିଳ ସେଠ, ପୂର୍ବତନ ସରପଞ୍ଚ ଅଖିଳ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା, ସମିତି ସଭ୍ୟ ମାନସ କୁମାର ଦାସ ସମେତ ଦଳୀୟ କର୍ମୀ, ସଂଗଠକ, ଶୁଭେଚ୍ଛୁ ଯୋଗଦେଇ ସୌମ୍ୟଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଥିଲେ। ପରିଶେଷରେ କେକ୍ କାଟି ସମସ୍ତେ ଖୁସି ମନାଇଥିଲେ। ଖଣ୍ଡାପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।